ଟ୍ୱିନ୍ ସିଟିରେ ଆଜି ରାତି 9ଟାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ନିୟମ ଭାଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ। ଉଲ୍ଲଂଘନକାରୀଙ୍କୁ ଜଗିବେ 25 ପ୍ଲାଟୁନ୍ ପୋଲିସ। କର୍ଫ୍ୟୁ ସମୟରେ ବନ୍ଦ ରହିବ ମଲ୍, ଦୋକାନ, ରେଷ୍ଟୁରାଣ୍ଟ। ମୋବାଇଲ ନେଟୱାର୍କ ନ ଆସିବାରୁ ନିଆରା ପ୍ରତିବାଦ। ବାଉଁଶରେ ଟାୱାର ତିଆରି କରି ଲାଞ୍ଜିଗଡ଼ ବିଧାୟକଙ୍କୁ ଉଦ୍ଘାଟନ ପାଇଁ ଡାକିଲେ ସ୍ଥାନୀୟ ଲୋକ। ହଟହଟା ହୋଇ ଫେରିଗଲେ ପ୍ରଦୀପ ବିଚାରୀ। ତିବ୍ବତ ସରକାରଙ୍କ କାର୍ଯ୍ୟକ୍ରମରେ ଭାରତୀୟ ସାଂସଦଙ୍କ ସାମିଲ ନେଇ ବଡ଼ ବିବାଦ। ଚିଠି ଲେଖିଲା ଚୀନ ଦୂତାବାସ। କହିଲା, ଅନୈତିକ ସଂଗଠନ ସହ ସାମିଲ ଗ୍ରହଣୀୟ ନୁହେଁ। କଡ଼ା ଭାଷାରେ ନିନ୍ଦା କଲେ ସାଂସଦ ସୁଜିତ କୁମାର। ଡିସେମ୍ବର 12 କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସୁଜିତଙ୍କ ସହ ଅନେକ ସାଂସଦ। ନିଟ୍ ଓ ପିଜି କାଉନସିଲିଂ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଓବିସି ଓ ଇଡବ୍ଲ୍ୟୁଏସ୍ ଲାଗୁ ନେଇ ସ୍ପଷ୍ଟ କଲେ ସର୍ବୋଚ୍ଚ ନ୍ୟାୟାଳୟ। ସର୍ବଭାରତୀୟ କୋଟାରେ ଓବିସିଙ୍କୁ 27%, ଇଡବ୍ଲ୍ୟୁଏସ୍କୁ 10% ସଂରକ୍ଷଣକୁ ମଞ୍ଜୁରୀ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ନେଇ ସୁପ୍ରିମକୋର୍ଟରେ ଶୁଣାଣି। ଗସ୍ତ ରେକର୍ଡ ସୁରକ୍ଷିତ ରଖିବାକୁ ପଞ୍ଜାବ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ। ଏନ୍ଆଇଏ ତଦନ୍ତ ଦାବି କଲେ ଆବେଦନକାରୀଙ୍କ ଓକିଲ। ସେପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲା ତିନିଜଣିଆ କେନ୍ଦ୍ରୀୟ ଟିମ୍। ବିଶ୍ୱରେ 30 କୋଟି ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ମାତ୍ର 5 ମାସରେ ଚିହ୍ନଟ ହେଲେ ଶେଷ 10 କୋଟି ଆକ୍ରାନ୍ତ। ଅନେକ ଲୋକ କରୋନା ଟିକା ନେଇନଥିବାରୁ ସଂକ୍ରମିତ କରିଛି ନୂଆ ଭାରିଆଣ୍ଟ। ରାଜ୍ୟରେ କରୋନା ବିସ୍ଫୋରଣ। 24 ଘଣ୍ଟାରେ 2703 ପଜିଟିଭ୍। ରେଡ୍ ଜୋନ୍କୁ ଆସିଲା ଖୋର୍ଦ୍ଧା, ୟେଲୋ ଜୋନ୍ରେ ସୁନ୍ଦରଗଡ଼। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କରୋନା। ସେପଟେ ଦେଶରେ ଲକ୍ଷେ ଟପିଲା ଦୈନିକ ସଂକ୍ରମଣ। 3 ଦିନ ବନ୍ଦ ରହିବା ପରେ ଖୋଲିଲା ମାର୍କେଟ ବିଲ୍ଡିଂ। ଉଠା ଦୋକାନୀକୁ ବିରୋଧ କରି ବ୍ୟବସାୟୀ କରିଥିଲେ ଆନ୍ଦୋଳନ। ଉଚ୍ଛେଦ ନେଇ ବିଏମ୍ସିର ଲିଖିତ ପ୍ରତିଶ୍ରୁତି ପରେ ଖୋଲିଲା ଦୋକାନ ବଜାର। ନମସ୍କାର, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ଆଜିଠାରୁ ରାଜ୍ୟର ସହରାଞ୍ଚଳଗୁଡ଼ିକରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ହେବ। କଟକ, ଭୁବନେଶ୍ୱରରେ ଏହାକୁ କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି ପୁଲିସ କମିଶନର। ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ପୁଲିସ ପଇଁତରା ମାରିବ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ପୁଲିସ କମିଶନର କହିଛନ୍ତି, ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ, ଦୋକାନ ବଜାର ବନ୍ଦ ରହିବ। କୌଣସି ଦୋକାନ, ମଲ୍ କିମ୍ବା ରେଷ୍ଟୁରାଣ୍ଟ ନିୟମ ଖିଲାପ କଲେ ଅତି କମରେ 7 ଦିନ ପାଇଁ ତାକୁ ବନ୍ଦ କରାଯିବ।
ଯେଉଁ basic Covid appropriate behaviour, mask ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବା, ଭିଡ଼ ନ କରିବା, ଏହା ପାଇଁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ଏଥର କଟକଣାରେ ଗୋଟେ ବଡ଼ ଦିଗ ଉପରେ ଦୃଷ୍ଟି ଦିଆଯାଇଛି ଯେ ଓନସ୍ ଅଫ୍ ରେସ୍ପନ୍ସିବିଲିଟି, ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିବାର ଯେଉଁ ଦାୟିତ୍ୱ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ ନ୍ୟସ୍ତ କରାଯାଇଛି ଯେ ତାଙ୍କର ଦାୟିତ୍ୱ ରହିବ, ସେମାନେ ତାଙ୍କ ଏଷ୍ଟାବ୍ଲିଶମେଣ୍ଟ, ସେ ହୋଟେଲ ହଉ, ମଲ୍ ହଉ, ସେଠି ତାଙ୍କର ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିକି ସମସ୍ତେ ଚଳିବେ, ତାକୁ ସେମାନେ ଜଗିବେ। ଆଉ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି, ଯେଉଁଠି ଆର ବ୍ୟତିକ୍ରମ ହେବ, ଆବଶ୍ୟକ ସ୍ଥଳେ 7 ଦିନ ବା 7 ଦିନରୁ ଅଧିକ ସମୟ ଧରି ମଧ୍ୟ ତାକୁ ଲକ୍ କରାଯାଇପାରିବ, ଯେଉଁଟା ବି ମାନେ ଯେଉଁମାନେ ଏନଫୋର୍ସମେଣ୍ଟର ଦାୟିତ୍ୱରେ ଅଛନ୍ତି ସେମାନେ କରିପାରିବେ। ଟ୍ୱିନ୍ ସିଟି ପୁଲିସ କମିଶନର ହିସାବରେ ମୁଁ ଏ ଦ୍ୱୈତନଗରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ଆପଣମାନେ ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନି ଚଳନ୍ତୁ, ଅନ୍ନେସେସରି ଭିଡ଼ କରନ୍ତୁ ନାହିଁ। ନୂଆ ଗାଇଡ଼ଲାଇନ୍ ମୁତାବିକ ଯେମିତି ଆପଣ ଜାଣିଛନ୍ତି ଯେ ବାହାଘରରେ ସଂଖ୍ୟାକୁ 100କୁ ହ୍ରାସ କରାଯାଇଛି, ଶୁଦ୍ଧିଘରରେ 50କୁ ହ୍ରାସ କରାଯାଇଛି, କୌଣସି ଆନୁଆଲ୍ ଡେ ଫଙ୍କସନ୍ ହେବନି, ଏଇଭଳି ଅନେକ ଗାଇଡ଼ଲାଇନ୍ ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଇଛି। ମୋର ଦୃଢ଼ ବିଶ୍ୱାସ ଯେ ବିଗତ ଦୁଇଟି ଲହରରେ ଯେଉଁଭଳି ଆମେ ସମସ୍ତେ ଏକାଠି ହେଇ ଏ କୋଭିଡ଼କୁ ଆମେ ପ୍ରତିରୋଧ କରିଥିଲେ, ଏଥର ମଧ୍ୟ ସେମିତି ସମସ୍ତେ ଏକାଠି ହେବା, ଜନସାଧାରଣଙ୍କ ସହାୟତା ରହିଲେ ହିଁ ଆମେ ଏ ମହାମାରୀର ସଫଳ ଭାବରେ ମୁକାବିଲା କରିବା। କିନ୍ତୁ ଗୋଟେ କଥା କହିବି ଯେ ଏଥିରେ ବ୍ୟତିକ୍ରମ ହେଲେ ଏନଫୋର୍ସମେଣ୍ଟ ଏଜେନ୍ସି ହିସାବରେ ଆମ ତରଫରୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଇଟା ସ୍ଥିର ନିଶ୍ଚିତ।
ଭାରତୀୟ ସାଂସଦଙ୍କ ଏକ ପ୍ରତିନିଧି ଦଳ ନିର୍ବାସନରେ ଥିବା ତିବ୍ବତ ସରକାରଙ୍କର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନେଇ ବଡ଼ ବିବାଦ ଠିଆ ହୋଇଛି। ଏନେଇ ଚୀନ ଦୂତାବାସ ପକ୍ଷରୁ ଭାରତୀୟ ସାଂସଦମାନଙ୍କୁ କଡ଼ା ଭାଷାରେ ଚିଠି ଲେଖାଯାଇଛି। ଡିସେମ୍ବର 22ରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭାରତୀୟ ସାଂସଦଙ୍କ ପ୍ରତିନିଧି ଦଳରେ ବିଜେଡିର ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ସହ ଜୟରାମ ରମେଶ, ମେନକା ଗାନ୍ଧୀ, ମନୀଷ ତିୱାରୀ, ରାମଦାସ ଅଠାୱଲେ ପ୍ରମୁଖ ସାମିଲ ହୋଇଥିଲେ। ଭାରତରେ ଅବସ୍ଥାପିତ ଚୀନ ଦୂତାବାସର ରାଜନୈତିକ ପରାମର୍ଶଦାତା ଏନେଇ ସାଂସଦଙ୍କୁ ଚିଠି ଲେଖିଛନ୍ତି। ଏଥିରେ କୁହାଯାଇଛି, ଏକ ଅନୈତିକ ସଂଗଠନ ସହିତ ଭାରତୀୟ ସାଂସଦଙ୍କ ଏଭଳି ସାମିଲ ହେବା ଗ୍ରହଣୀୟ ନୁହେଁ। କୌଣସି ସଂଗଠନର ଚୀନ ବିରୋଧୀ ଗତିବିଧିକୁ ବେଜିଂ ଦୃଢ଼ ବିରୋଧ କରୁଛି। ଆପଣ ଜଣେ ବରିଷ୍ଠ ରାଜନୈତିକ ନେତା ଭାବରେ ଚୀନ ଭାରତ ସମ୍ପର୍କକୁ ଜାଣିଛନ୍ତି। ଆଶା କରୁଛୁ ଘଟଣାର ସମ୍ବେଦନଶୀଳତା ବିଷୟ ବୁଝିବେ ଆଉ ତିବ୍ବତର ସ୍ୱତନ୍ତ୍ରତା ପାଇଁ ଲଢ଼ୁଥିବା ସଂଗଠନଗୁଡ଼ିକୁ ପ୍ରୋତ୍ସାହନ ଦେବାରୁ ନିବୃତ୍ତ ରହିବେ। ତେବେ ଚୀନର ଏ ପତ୍ରର ଜବାବରେ ସାଂସଦ ସୁଜିତ କୁମାର କହିଛନ୍ତି, ଚୀନ ଦୂତାବାସ ଭାରତୀୟ ସାଂସଦଙ୍କୁ ଏଭଳି ଚିଠି ଲେଖିପାରିବ ନାହିଁ। ଯଦି କୌଣସି ପ୍ରତିକ୍ରିୟା ଥାଏ, ତାହେଲେ ଅଧିକାରୀ ସ୍ତରରେ ଏ ପ୍ରସଙ୍ଗକୁ ଉଠାଯାଇପାରେ। ସେପଟେ ନିର୍ବାସନରେ ଥିବା ତିବ୍ବତ ସରକାରଙ୍କ ପକ୍ଷରୁ ବି ଏନେଇ ପ୍ରତିକ୍ରିୟା ପ୍ରକାଶ କରାଯାଇଛି। କେନ୍ଦ୍ରୀୟ ତିବ୍ବତ ପ୍ରଶାସନିକ ମୁଖପାତ୍ର କହିଛନ୍ତି, ତିବ୍ବତ ଚୀନର ଆଭ୍ୟନ୍ତରୀଣ ପ୍ରସଙ୍ଗ ନୁହେଁ।
ସାର୍, ଆପଣଙ୍କୁ ଚାଇନା ଡିପ୍ଲୋମାଟ ବା ଚାଇନା ଏମ୍ବାସି ଯୋଉ ଚିଠି ଲେଖିଛି ଓ ଜବାବ ମାଗିଛି, ତିବେତରେ ଯୋଉ ରାତ୍ରି ଭୋଜନର କାର୍ଯ୍ୟକ୍ରମ ଥିଲା ଆପଣ ଯାଇଥିଲେ, ସେ ନେଇ କଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ସାର୍?
ହଁ ମ୍ୟାଡାମ, ଏଥର ଆକ୍ଚୁଆଲି ମତେ ଚିଠି ଆସିନି। ଅନ୍ୟ ଏମପି ମାନଙ୍କୁ ପଠେଇଛନ୍ତି ସେମାନେ, କିନ୍ତୁ ମତେ ମନୀଷ ତିୱାରୀ ଆମମାନଙ୍କୁ ପଠେଇ ନାହାନ୍ତି। କଣ ପାଇଁ ସେମାନେ ସିଲେକ୍ଟିଭଲି ଅନ୍ୟ ଏମପିକୁ ପଠେଇଛନ୍ତି, ଆମକୁ ପଠେଇଛନ୍ତି ମୁଁ ଜାଣିନି। କିନ୍ତୁ ପୂର୍ବରୁ ବାରମ୍ବାର ବାରମ୍ବାର ମୋ ପାଖକୁ ଚିଠି ଆସିଛି। ଆଉ ଏଇଟା ହଉଛି ଯୋଉ All India Parliamentary Forum on Tibet, All Party Indian Parliamentary Forum on Tibet, ଯୋଉଠିକି ସବୁ ରାଜନୈତିକ ଦଳର ଏମପି ମାନେ ଅଛନ୍ତି। ତିବେତ ଇସ୍ୟୁରେ ଭାରତ ତିବେତ ସମ୍ପର୍କ କେମିତି ଭଲ ହବ, ଟିବେଟାନ ରେଫ୍ୟୁଜିଜ ଯୋଉ ଅଛନ୍ତି ଇଣ୍ଡିଆରେ ସେମାନଙ୍କ ସହିତ କେମିତି ଇଣ୍ଡିଆନ ଆମର ଲୋକଙ୍କର ଭଲ ସମ୍ପର୍କ ରହିବ। ସାଂସଦ ମାନଙ୍କୁ ଚିଠି ଲେଖିବାର ହକ୍ କିମ୍ବା ଅଧିକାର ଚାଇନିଜ ଏମ୍ବାସିର ନାହିଁ। ଏଇଟା ଗୋଟେ ଭାୟୋଲେସନ ଅଫ ପ୍ରୋଟୋକଲ, ଡିପ୍ଲୋମାଟିକ protocol ବି। ତେଣୁ ଏଇଟାକୁ କାଲି ଏନେଇ ବହୁତ ନିନ୍ଦା କରିଛି। ଆଉ ସମସ୍ତ ଏମପି ମାନେ ଚିଠି ପାଇଛନ୍ତି, ଯେଉଁମାନେ ସେ ଥିଲେ ଯୋଉ ଟିବେଟାନ ଇଏ ଫୋରମ ମିଟିଂରେ, ସମସ୍ତେ ନିନ୍ଦା କରିଛୁ। ଆଉ ମୁଁ ତ ଏତିକି କହିଛି କି ମାନେ ଆମକୁ ଷ୍ଟ୍ରଙ୍ଗ ତିବେତ ଯୋଉ ପଲିଟିକାଲ ଷ୍ଟାଣ୍ଡିଂ ଅଛି, ସେଟାକୁ ଆମକୁ ଗୋଟେ ରିଥିଙ୍କ କରିବାକୁ ପଡିବ।
ସାର୍, ଆପଣ ଜଣେ ସାଂସଦ ଅଛନ୍ତି, କନଭେନର ଅଛନ୍ତି ଅଲ୍ ପାର୍ଟି ଇଣ୍ଡିଆନ ପାର୍ଲାମେଣ୍ଟାରୀ ଫୋରମର, ସବୁ ସାଂସଦ ମିଶିକି ଯାଇଥିଲେ ସମ୍ପର୍କକୁ ସୁଦୃଢ କରିବା ପାଇଁ ତିବେତ। ଚାଇନା ଏମ୍ବାସି ଯୋଉ ଚିଠି ଲେଖିଛି, ଏକ ଧମକେଇଲା ଭଳି, ଧମକପୂର୍ଣ୍ଣ ଚିଠି ଭଳି ଲାଗୁଛି କି ଆପଣଙ୍କୁ?
ତେଣୁ ସେଥିରେ କିଛି ଆମକୁ ଇଏ ହେବାର ନାହିଁ କିଛି, ମାନେ ଆମର ସମ୍ବିଧାନ ଆମକୁ ଦଉଛି ସ୍ୱାଧୀନତା, ଆମେ ଯାହା ବି କହିପାରିବୁ, ଯୋଉ ଫୋରମରେ ବି ପାର୍ଟିସିପେଟ କରିପାରିବୁ। ଆଉ ସେ ଚାଇନା କି ଆମକୁ କହିବା ପାଇଁ କି ଆମେ କୋଉ ଫୋରମକୁ ଯିବୁ, କୋଉ ଫୋରମକୁ ଯିବୁନି। ତେଣୁ ଏଥିରେ ସେ ଯୋଉ ଶବ୍ଦ ୟୁଜ କରୁଛି, କଡା ଶବ୍ଦ ହଉ କିମ୍ବା ଆମକୁ ସେ ଗୋଟେ ଯୋଉ ଆଡଭାଇସ ଦେଲା ଭଳିଆ କଥାବାର୍ତ୍ତା କରନ୍ତି, ସେ ତାର ଆସିଲା କୋଉଠୁ? ମୁଁ କହିଲି ହଁ ନାଇଁ, ସେଟା ଠିକ କଥା କହୁଛନ୍ତି ଆପଣ। ତିବେତକୁ ଚାଇନା ତାର ପାର୍ଟ ମାନୁଛି, ଭାରତ ସରକାର ବି ସେଟାକୁ ଚାଇନା ପଲିସିକୁ ମାନିଛନ୍ତି। କିନ୍ତୁ ଆମେ ତ ସେଇ କଥାକୁ ଏଇ ଫୋରମ ମାଧ୍ୟମରେ କହୁନୁ କି ତିବେତ ଚାଇନାର ପାର୍ଟ ନୁହେଁ। ସେଇଟା ମୋର ବ୍ୟକ୍ତିଗତ, ସେଇଟା ମୋର ଇଏ ହେଇପାରେ, ମୋର ବ୍ୟକ୍ତିଗତ ଓପିନିଅନ ହେଇପାରେ କି ମୁଁ ତିବେତକୁ ଚାଇନାର ପାର୍ଟ ମାନୁନି। କିନ୍ତୁ ଫୋରମରେ ଯେହେତୁ ସବୁ ଦଳର ଲୋକ ଅଛନ୍ତି, ଭାରତ ସରକାରର ଯୋଉ ଆମର ଫରେନ୍ ପଲିସିକୁ ଆମେ ରେସପେକ୍ଟ ଦେଇକି ସେଇଠି ଆମେ କିଛି ଟିବେଟାନ ଇଣ୍ଡିପେଣ୍ଡେନ୍ସ କଥା ହଉ କିମ୍ବା ତିବେତ ଯୋଉ ଅଛନ୍ତି ରେଫ୍ୟୁଜି, ସେମାନେ ତିବେତ ଚାଇନା ବିରୁଦ୍ଧରେ କିଛି କାର୍ଯ୍ୟକଳାପ କରୁଛନ୍ତି, ଆମେ ସେଇ ଜିନିଷକୁ ସପୋର୍ଟ କରୁନୁ ସେ ଫୋରମ ମାଧ୍ୟମରେ। ଆମେ ସେଇଠି ଗୋଟେ ପଲିଟିକାଲ, କଲଚରାଲ ଆକ୍ଟିଭିଟିଜ, ବୁଦ୍ଧିଷ୍ଟ ଫିଲୋସଫିକୁ ନେଇକି ପିପୁଲ ଟୁ ପିପୁଲ କଣ୍ଟାକ୍ଟ, ଏସବୁ ଉପରେ ଆମର ଆଲୋଚନା। ତେଣୁ ଚାଇନା କାହିଁକି ଏତେ ଇଏ ବ୍ୟାକୁଳ ହେଇ ପଡୁଛି ଆମେ ଜାଣିପାରୁନୁ, ମାନେ ଏଇଟା ହାସ୍ୟାସ୍ପଦ ଏଇଟା।
ନିଟ୍ ଓ ପିଜି କାଉନସେଲିଂ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଓବିସି ଏବଂ ଇଡବ୍ଲ୍ୟୁଏସ୍ ଲାଗୁ ନେଇ ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସର୍ବଭାରତୀୟ କୋଟାରେ ଓବିସିଙ୍କୁ 27% ସଂରକ୍ଷଣକୁ ମଞ୍ଜୁରୀ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଇଡବ୍ଲ୍ୟୁଏସ୍କୁ 10% ସଂରକ୍ଷଣକୁ ମଞ୍ଜୁରୀ ମିଳିଛି। ଓବିସିଙ୍କୁ 27%, ଇଡବ୍ଲ୍ୟୁଏସ୍କୁ 10% ସଂରକ୍ଷଣ ଠିକ୍ ବୋଲି କହିବା ସହିତ କାଉନସେଲିଂ ଆରମ୍ଭ କରିବା ପାଇଁ ଅନୁମତି ମାଗିଥିଲା କେନ୍ଦ୍ର। କୋର୍ଟ କହିଛନ୍ତି, ଦେଶର ହିତ ପାଇଁ ନିଟ୍ ପିଜି କାଉନସେଲିଂ ଆରମ୍ଭ ହେବା ଜରୁରୀ।
ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟିକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ସମସ୍ତ ରେକର୍ଡ ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀଙ୍କ ସେଦିନର ଗସ୍ତର ସମସ୍ତ ରେକର୍ଡ ସୁରକ୍ଷିତ ରଖିବା ପାଇଁ ପଞ୍ଜାବ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜାବ ପ୍ରଶାସନ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ସମସ୍ତ ତଥ୍ୟ ହସ୍ତାନ୍ତର କରି ମାମଲାର ତଦନ୍ତ ଏନ୍ଆଇଏ ଦ୍ୱାରା କରାଯାଉ ବୋଲି ଆବେଦନକାରୀ ସୁପ୍ରିମକୋର୍ଟରେ ଦାବି କରିଛନ୍ତି। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟିର ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଛି କେନ୍ଦ୍ରର 3 ଜଣିଆ ଟିମ୍। କେନ୍ଦ୍ରୀୟ ଟିମ୍ ଫିରୋଜପୁର ଫ୍ଲାଏଓଭର ଯାଇ ତଦନ୍ତ କରିଛି। ମୋବାଇଲ ନେଟୱାର୍କ ଆସୁନଥିବାରୁ ନିଆରା ପ୍ରତିବାଦ। କଳାହାଣ୍ଡି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବାନ୍ଧପାରି ଗାଁରେ ବାଉଁଶର ଟାୱାର ତିଆରି କରି ସ୍ଥାନୀୟ ବିଧାୟକଙ୍କୁ ଉଦ୍ଘାଟନ କରିବା ପାଇଁ ଡାକିଥିଲେ ଗ୍ରାମବାସୀ। ବାଉଁଶ ନିର୍ମିତ ଟାୱାର ନିକଟରେ ବିଧାୟକ ଏହାର ଉଦ୍ଘାଟନ କରିଛନ୍ତି ବୋଲି ବ୍ୟାନର ଲାଗିଥିଲା। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ପାଇଁ ନିର୍ବାଚନ ମଣ୍ଡଳୀ ଗସ୍ତରେ ଥିବା ପାରାଦୀପ, କ୍ଷମା ଚାହିଁବି, ଗସ୍ତରେ ଥିବା ବିଧାୟକଙ୍କୁ ଗ୍ରାମବାସୀ ରାଲିକୁ ଡାକିଥିଲେ, କିନ୍ତୁ ଗ୍ରାମବାସୀଙ୍କ ଚାଲକୁ ବୁଝିପାରିନଥିଲେ ବିଧାୟକ। ଆଉ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, ବିଧାୟକ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ଘେରି ଯାଇଥିଲେ। କେବେ ମୋବାଇଲ ନେଟୱାର୍କ ସ୍ଥାପନ ହେବ ସେ ନେଇ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ। ବେଶ କିଛି ସମୟ ହଟହଟା ହେବା ପରେ ଶେଷରେ ପ୍ରତିଶ୍ରୁତି ଦେଇ ଫେରିଯାଇଛନ୍ତି ବିଧାୟକ। ଟାୱାର ସ୍ଥାପନ ନ ହେବା ପର୍ଯ୍ୟନ୍ତ ଗାଁକୁ କୌଣସି ନେତା ମନ୍ତ୍ରୀଙ୍କୁ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଏପରିକି ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଲାଞ୍ଜିଗଡ଼ ବ୍ଲକର ଏକାଧିକ ଗାଁରେ ମୋବାଇଲ ନେଟୱାର୍କ ଆସୁନଥିବାରୁ ଅନେକ ସମସ୍ୟା ଭୋଗୁଛନ୍ତି ଲୋକେ। ଫୋନ୍ କଲ୍ଟିଏ କରିବା ପାଇଁ ଦୀର୍ଘ 4 କିଲୋମିଟର ବାଟ ଯିବା ପାଇଁ ପଡୁଛି, ପାହାଡ଼ ଚଢ଼ିବା ପାଇଁ ପଡୁଛି। ଆମ୍ବୁଲାନ୍ସକୁ ଯୋଗାଯୋଗ କରି ନପାରିବାରୁ ଅନେକ ଲୋକଙ୍କର ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଜୀବନ ବି ଚାଲିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଆମର କୌଣସି ନେତା ମନ୍ତ୍ରୀ ଏମଏଲଏ ଫେମେଲେ ଆମର କିଛି ବାର୍ତ୍ତା ଶୁଣବାର ନାହିଁ। ସେ ଯୋଗୁଁ ଆମେ ବାଉଁଶ ଖୁଟା ଗାଡ଼ିକି ଟାୱାର ତିଆରି କଲୁ ନିଜେ। ତାପରେ ତାଙ୍କରକେ ଡାକଲୁ, ତାପରେ ତାଙ୍କରକେ କିଛି କହିଲା ପରେ ସେମାନେ କିଛି କରବି କି କାଣା ବୋଲି ବି ସେମାନେ କିଛି କହି ନାହିଁ, ହେବା ହେବା ବୋଲିକର ପଲାଲେ। ଯେହେତୁ ଏବେ ଯଦି ଟାୱାର ନାଇଁ ହେବା ବେଲେ କୌଣସି ନେତା ମନ୍ତ୍ରୀ ଆମର ଜିପିକେ ପଶେଇ ନାଇଁ ଦଉ ଆଜ୍ଞା, ଅଣ୍ଡା ସହିତ ମାଡ଼ ମାରବା ଲାଗି ଚାହୁଁଛୁ ପବ୍ଲିକ।
ସ୍ୱାଧୀନତା ହେବାର 75 ବର୍ଷ କି ହେଇଗଲା ନା, ଆମେ ଟାୱାର ନାଇଁ ଦେଖବାର୍। ଯଦି ଟାୱାରରେ କଥା ହେବାର ଅଛେ ବୋଲେ ଆମେ 7 କିଲୋମିଟର ଯାଉଛୁ। ଆମର ପିଲାମାନେ ଯଦି ଅନଲାଇନ୍ କ୍ଲାସ୍ କରବାର ଅଛି ବୋଲେ ଗଛ ଚଢ଼ିକରି ଯାଉଛନ୍, ଗଛ ଉପରେ ଚଢ଼ିକି କଥା ହେଉଛନ୍। ତ ଏଥିର୍ଲାଗି ଆମେ କହିବାକୁ ଚାହୁଁଛୁ କି କାଣା କି ଏମଏଲଏ ଆଜ୍ଞା ଯେନ୍ ଆସିଥିଲେ, ଆମେ ଏସ୍ପି ଅଫିସ୍ ଯାଇଛୁ, କଲେକ୍ଟର ଅଫିସ୍, କିନ୍ତୁ ଏମଏଲଏ ଆଜ୍ଞା କିଛି ରିଆକ୍ସନ୍ ନାହିଁ ନା କି ପ୍ରତିକ୍ରିୟା କିଛି ନାଇଁ ଦେବାର୍ ନା ହେଇଯିବା ତମର ଟାୱାର ଏଇଟା ହେଇଯିବା। ଏଥିଲାଗି ଆମେ ଆଜି ଦାବି କରୁଛୁ ଯେ ଆମର ବନପାରି ଗ୍ରାମ ପଞ୍ଚାୟତରେ ଗୋଟେ ଟାୱାର ଯଦି ବନପାରି ଛକେ ହେବା ବୋଲେ ଆମର ସବୁ ଗାଁ ଲୋକ ସବୁ ଖୁସିରେ ରହିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଗୋଟେ ନିଆରା ପ୍ରତିବାଦ ଏବଂ ଚାଲ କରି ବିଧାୟକଙ୍କୁ ଡକାଯାଇଛି, କିନ୍ତୁ ବାଉଁଶର ମୋବାଇଲ ଟାୱାର ଉଦ୍ଘାଟନ ପାଇଁ କୁହାଯାଇଛି। କେତେ ହଟହଟା ହେବା ପାଇଁ ପଡ଼ିଛି ବିଧାୟକଙ୍କୁ ଏଠି ଏବଂ କ'ଣ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ?
ସଂଗ୍ରାମ, ଦେଖନ୍ତୁ, ଲାଞ୍ଜିଗଡ଼ ବ୍ଲକର ପାଖାପାଖି 300ରୁ ଉର୍ଦ୍ଧ୍ୱ ଗ୍ରାମ ଅପହଞ୍ଚ ଇଲାକାରେ ଅଛି, ଯୋଉଠି ମୋବାଇଲ ଟାୱାର ନାହିଁ, ନେଟୱାର୍କ ପାଉନାହିଁ। ଲୋକେ ବହୁତ ହଇରାଣ ଏବଂ ଅସୁବିଧାରେ ଅଛନ୍ତି। ଲୋକେ ବାରମ୍ବାର ଦାବି କରି ଆସୁଛନ୍ତି, କିନ୍ତୁ ସେଠି ଟାୱାର ନାହିଁ। ତ ଲୋକ ଯେତେବେଳେ ବିଧାୟକ ସେ ଅଞ୍ଚଳକୁ ଯାଉଥିଲେ, ତ ଲୋକେ ଗୋଟେ ଅଭିନବ ଉପାୟରେ ଏହି ପ୍ରତିବାଦ କରିବା ପାଇଁ ଗୋଟେ ବାଉଁଶର ଟାୱାର ତିଆରି କରିଥିଲେ ଏବଂ ସେ ଯୋଉ ର୍ୟାଲି ଯାଉଥିଲା ସେଇ ସମୟରେ ବିଧାୟକଙ୍କୁ ଡାକିଥିଲେ ଏବଂ ଦେଖାଇଥିଲେ ଏବଂ ଦାବି କରିଥିଲେ ଯେ ମୋବାଇଲ ଟାୱାର ପାଇଁ। ବିଧାୟକକୁ ଏଥିପାଇଁ ହଟହଟା ହେବାକୁ ପଡିଥିଲା କିଛି ସମୟ ଧରି। ତାପରେ ସେମାନେ ଜିଦ୍ ଧରି ବସିଲେ, କେବେ ମୋବାଇଲ ଟାୱାର ହବ ପ୍ରତିଶ୍ରୁତି ଦିଅନ୍ତୁ। ତ ତାପରେ ବିଧାୟକ ଏହାକୁ ନେଇକି ଚିଠି ମଧ୍ୟ ଲେଖିଛନ୍ତି ଏବଂ ବିଧାୟକ କହିଛନ୍ତି ବହୁତ ଶୀଘ୍ର ହେବ ବୋଲି। ଏବଂ ଆଜି ଯେତେବେଳେ କାନପୁଟରୁ ଅଞ୍ଚଳରୁ ବି ବହୁତ ପଞ୍ଚାୟତରୁ ବହୁତ ଲୋକ ଆସିଛନ୍ତି ଏବଂ ବିଶ୍ୱନାଥପୁର ବ୍ଲକ ବିଡିଓଙ୍କ ଜରିଆରେ ଦେଇଛନ୍ତି ଦାବିପତ୍ର, ଯଦି ଆମକୁ ମୋବାଇଲ ଟାୱାର ହେବ ନାହିଁ, ମୋବାଇଲ ଲାଗିବ ନାହିଁ, ତାହେଲେ ଆମେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବୁ। ତ ଲଗାତାର ଭାବରେ ଏଇ ଅଞ୍ଚଳରେ ଯୋଉ ଅପହଞ୍ଚ ଇଲାକା ରହିଛି ଏବଂ ଏଠି ବିକାଶ ପହଞ୍ଚି ପାରୁନାହିଁ, ଲୋକେ ଅତିଷ୍ଠ ହୋଇଅଛନ୍ତି। ସେଥିପାଇଁ ଲୋକଙ୍କର ଦାବି ବଢିଛି ଏବଂ ଏହି ଟାୱାର ନହେଲେ ସେମାନେ ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନକୁ ସମ୍ପୂର୍ଣ୍ଣ ବାତିଲ କରିବେ ବୋଲି ତାଙ୍କ ଚେତାବନୀ ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଶ୍ୱରେ ସଂକ୍ରମିତଙ୍କ ସଂଖ୍ୟା 30 କୋଟି ପାର କଲାଣି। ଜନ୍ ହପକିନ୍ସ ୟୁନିଭର୍ସିଟିର ସୂଚନା ଅନୁସାରେ ଗୁରୁବାର ସୁଦ୍ଧା ବିଶ୍ୱର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30 କୋଟି ଟପିଯାଇଛି। ଏବେ ପଜିଟିଭ୍ ସଂଖ୍ୟା 30 କୋଟି 86 ହଜାରରୁ ଅଧିକ ହେଲାଣି। ବିଶ୍ୱରେ ପ୍ରଥମ 10 କୋଟି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିବା ପାଇଁ ବର୍ଷେରୁ ଅଧିକ ସମୟ ଲାଗିଥିଲା, ଆଉ 10 କୋଟି ପାଇଁ 6 ମାସ ଲାଗିଥିଲା। ହେଲେ ଶେଷ 10 କୋଟି ବହୁତ କମ୍ ସମୟରେ ଆସିଛି, ଅର୍ଥାତ୍ ମାତ୍ର 5 ମାସରେ ଆସିଛି 10 କୋଟି ସଂକ୍ରମିତଙ୍କ ସଂଖ୍ୟା।
ଆମେରିକା, ଅଷ୍ଟ୍ରେଲିଆ, ଫ୍ରାନ୍ସ ଆଦି ଦେଶରେ ରେକର୍ଡ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଅନେକ କରୋନା ଟିକା ନେଇନଥିବାରୁ ନୂଆ ଭାରିଆଣ୍ଟ ସେମାନଙ୍କୁ ସଂକ୍ରମିତ କରିଛି। ତେବେ ବିଶେଷଜ୍ଞଙ୍କ ମତରେ ଏବେ ସଂକ୍ରମିତଙ୍କ ସଂଖ୍ୟା ଉପରେ ଧ୍ୟାନ ଦେବା ବନ୍ଦ କରିବାର ଆବଶ୍ୟକତା ଆସୁଛି। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଗତକାଲି ଅପେକ୍ଷା 800 ଉପରେ ଲମ୍ଫ ମାରିଛି ସଂକ୍ରମଣ। ଦିନକରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 2703 ନୂଆ ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 1579, ଲୋକାଲ ସଂକ୍ରମିତ ଅଛନ୍ତି 1124। ତା ଭିତରୁ 0ରୁ 18 ବର୍ଷ ଭିତରେ 409 ମାମଲା ଅଛି। ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି। ଏଠାରୁ 926 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 454 ନୂଆ ଆକ୍ରାନ୍ତ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେପରି କଟକରୁ 191, ଝାରସୁଗୁଡ଼ାରୁ 109, ସମ୍ବଲପୁରରୁ 179 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ଗତ କିଛିଦିନ ହେଲା ରାଜ୍ୟରେ କରୋନା ସଂକ୍ରମଣରେ ଲଗାତାର ବୃଦ୍ଧି ଘଟୁଛି। ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ରେଡ୍ ଜୋନ୍କୁ ଆସିଯାଇଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରେ ସକ୍ରିୟ ମାମଲା 3000 ପରେ ରହିଛି। ସେପରି ସୁନ୍ଦରଗଡ଼ ଜିଲ୍ଲା ୟେଲୋ ଜୋନ୍କୁ ଆସିଛି। ଜିଲ୍ଲାରେ ସକ୍ରିୟ ମାମଲା 1068କୁ ବୃଦ୍ଧି ପାଇଛି। ଦେଶରେ ଲକ୍ଷ୍ୟ ଟପିଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ 1,17,100 ନୂଆ ମାମଲା ସାମ୍ନାକୁ ଆସିଛି। ସେପରି କରୋନା କାରଣରୁ ଗତ 24 ଘଣ୍ଟା ଭିତରେ ଦେଶରେ 302 ଜଣଙ୍କର ମୃତ୍ୟୁ ହୋଇଛି। 30,836 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3,71,363 ଅଛି। ଗତ 7 ମାସ ପରେ 1 ଲକ୍ଷ ପାର କରିଛି ନୂଆ ମାମଲା। ଏହା ପୂର୍ବରୁ ଜୁନ୍ 6 ତାରିଖରେ 1 ଲକ୍ଷରୁ ଅଧିକ ମାମଲା ସାମ୍ନାକୁ ଆସିଥିଲା। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂଖ୍ୟା 3,52,26,386କୁ ବୃଦ୍ଧି ପାଇଛି। 5ଟି ସହରରେ ସବୁଠାରୁ ଅଧିକ ମାମଲା ଚିହ୍ନଟ ହୋଇଛି। ମହାରାଷ୍ଟ୍ରରେ 36,265, ପଶ୍ଚିମବଙ୍ଗରେ 15,421, ଦିଲ୍ଲୀରେ 15,097, ତାମିଲନାଡୁରେ 6,983, କର୍ଣ୍ଣାଟକରେ 5,031 ନୂଆ ମାମଲା ଚିହ୍ନଟ ହୋଇଛି। ଭୟଙ୍କର ବେଗରେ ମାଡ଼ୁଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ପୂର୍ବ ଭାରିଆଣ୍ଟ ଡେଲ୍ଟା ତୁଳନାରେ 5 ଗୁଣ ଦ୍ରୁତ ଗତିରେ ବଢ଼ୁଛି ଓମିକ୍ରନ୍। ମାତ୍ର 8 ଦିନରେ ଦୈନିକ ସଂକ୍ରମଣ 10,000ରୁ ଯାଇ 1 ଲକ୍ଷ ପାର କଲାଣି। କରୋନାର ପ୍ରଥମ ଲହର ବେଳେ କରୋନାର ଦୈନିକ ସଂକ୍ରମଣ 10,000ରୁ 1 ଲକ୍ଷରେ ପହଞ୍ଚିବା ପାଇଁ 103 ଦିନ ସମୟ ନେଇଥିଲା। ପ୍ରଥମ ଲହରରେ ଦୈନିକ ସଂକ୍ରମଣ ସର୍ବାଧିକ 98,795ରେ ପହଞ୍ଚିଥିଲା। ସେପରି ଦ୍ୱିତୀୟ ୱେଭ୍ ବେଳେ 47 ଦିନ ପରେ ଦୈନିକ ସଂକ୍ରମଣ ପହଞ୍ଚିଥିଲା 1 ଲକ୍ଷରେ, 4 ଲକ୍ଷ ପର୍ଯ୍ୟନ୍ତ ଯାଇଥିଲା ଦ୍ୱିତୀୟ ଲହରରେ। ସେ ଅନୁସାରେ ବର୍ତ୍ତମାନ କରୋନାର ଦୈନିକ ସଂକ୍ରମଣ ଡେଲ୍ଟା ତୁଳନାରେ 5 ଗୁଣ ଅଧିକ ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 28% ବୃଦ୍ଧି ପାଇଛି। ପୂର୍ବ 2 ଦିନ 56.3 ଆଉ 56.6% ଦୈନିକ ସଂକ୍ରମଣ ବୃଦ୍ଧି ପାଇ ଆସିଥିବା ଜଣାପଡ଼ିଛି। ସଂକ୍ରମଣ ବଢ଼ିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ଭିସୁଟ୍। ଗୋଟିଏ ସ୍ଥାନରୁ ଏକାଧିକ ସଂକ୍ରମିତ ଚିହ୍ନଟ ହେବା ପରେ କର୍ତ୍ତୃପକ୍ଷ ଅନୁଷ୍ଠାନକୁ ବନ୍ଦ କରିଛନ୍ତି। ଏକକାଳୀନ 18 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଭିସୁଟ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ଆସନ୍ତାକାଲି ସୁଦ୍ଧା ହଷ୍ଟେଲ ଖାଲି କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କରୋନା। ତେବେ ତାଙ୍କଠାରେ କୌଣସି ଲକ୍ଷଣ ନଥିବା ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନା ଚିହ୍ନଟ ହେବା ପରେ ଘରୋଇ ସଙ୍ଗରୋଧରେ ଅଛନ୍ତି ନବ ଦାସ। ଗତ 3 ଦିନ ଭିତରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କରୋନା ଟେଷ୍ଟ କରାଇ ନେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଗତକାଲି ନବ ଦାସ ନର୍ଲାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ବିଜେଡି ନେତା ପୁଷ୍ପେନ୍ଦ୍ର ସିଂଦେବ ଏବଂ ଅନ୍ୟ ନେତା ମଧ୍ୟ ସାମିଲ ଥିଲେ। ଆଉ ଏହାର ଠିକ୍ ଗୋଟିଏ ଦିନ ପରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ନିର୍ବାଚନ କମିଶନରଙ୍କ ସୁପାରିଶ ଆଧାରରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ସାଂସଦ ଓ ବିଧାୟକମାନଙ୍କ ନିର୍ବାଚନ ଖର୍ଚ୍ଚ ରାଶିର ସର୍ବୋଚ୍ଚ ସୀମାକୁ ବୃଦ୍ଧି କରିଛନ୍ତି। ଲୋକସଭା ପାଇଁ ପ୍ରାର୍ଥୀ ହେଉଥିବା ବ୍ୟକ୍ତିମାନେ ସର୍ବାଧିକ 95 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ବର୍ତ୍ତମାନ ସୀମା 70 ଲକ୍ଷ ଅଛି। ସେଭଳି ବିଧାୟକ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନେ ଏଣିକି ସର୍ବାଧିକ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଏନେଇ କ'ଣ କହୁଛନ୍ତି ରାଜନୈତିକ ଦଳର ନେତା, ଆସନ୍ତୁ ଶୁଣିବା।
ବର୍ତ୍ତମାନ କଣ୍ଡିସନକୁ ଦେଖି ନିର୍ବାଚନ କମିଶନ ତାକୁ ପରିବର୍ତ୍ତିତ କରିଛନ୍ତି। ଆଗାମୀ ଦିନରେ ଅବସ୍ଥାକୁ ଦେଖି ଯାହା ବେସିକ୍ ଏକ୍ସପେଣ୍ଡିଚର ବଢୁଛି ତାକୁ ଦେଖି ବିଚାର କରିଛନ୍ତି। ଆମର ଅନୁଭୂତି ସେଇ ଭିତରେ ସମସ୍ତେ କରିବାକୁ ଶୃଙ୍ଖଳା ଭିତରେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଯାହା ଯାହା ବ୍ୟବସ୍ଥା ଚାଲୁଥିଲା ତାକୁ କେମିତି କଠୋର ଭାବରେ କାର୍ଯ୍ୟକାରୀ କରିବା ପାଇଁ ବିହିତ ପଦକ୍ଷେପ ଆସୁଛି ଦିନକୁ ଦିନ। ସେଥିପାଇଁ ସମସ୍ତେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଚଳିବାକୁ ପଡ଼ିବ, ଯିଏ ଯେଉଁଥିରେ ସ୍ତରରେ ଥାଉ ନା କି ଏମଏଲଏ ନିର୍ବାଚନ ହଉ କି ପାର୍ଲାମେଣ୍ଟ ନିର୍ବାଚନ ହଉ।
ଦେଖନ୍ତୁ, ଇଏ ଖର୍ଚ୍ଚ ବଢିବା ଆବଶ୍ୟକତା ଅଛି, ଖର୍ଚ୍ଚର ଯୋଉ ସୀମା ବଢିବାର ଆବଶ୍ୟକତା ଅଛି, କିନ୍ତୁ ନିର୍ବାଚନରେ ଯୋଉ ବାସ୍ତବ ଖର୍ଚ୍ଚ ସିଏ ତାର ବହୁଗୁଣିତ ଭାବରେ ଖର୍ଚ୍ଚ ହେଉଛି। ତେଣୁକରି ଏ ଧର୍ମକୁ ଆଖିଠାର ମାରିଲା ଭଳି ଆମେ ଖର୍ଚ୍ଚର ଗୋଟେ ସୀମା ନିର୍ଦ୍ଧାରଣ କରୁଛନ୍ତି ନିର୍ବାଚନ କମିଶନ, ସେ ଠିକ ଅଛି, ସ୍ୱାଗତଯୋଗ୍ୟ କଥା, କିନ୍ତୁ ବାସ୍ତବରେ ସେ ଖର୍ଚ୍ଚ ସେତିକି ସୀମା ଭିତରେ ରହୁ, ସେଥିପାଇଁ ଅନ୍ତତଃ କଠୋର ପଦକ୍ଷେପ ନେବାର ବି ଆବଶ୍ୟକତା ଅଛି।
ଯେତେବେଳେ ପ୍ରାଇଭେଟ ହାତକୁ ଯିବ, ବ୍ୟକ୍ତିଗତ ଖର୍ଚ୍ଚ ହେବାକୁ ଯିବ, ସେତେବେଳେ ଆମ ଭିତରେ ପ୍ରତିଦ୍ୱନ୍ଦିତା ହେବ ଏବଂ ବ୍ୟୟବହୁଳ ହେବ। ଯଦି ଏଇ ଖର୍ଚ୍ଚ ସରକାରଙ୍କ ଜରିଆରେ ହୁଏ, ତାକୁ ଆମେ କହୁଛୁ ଯେ ଷ୍ଟେଟ୍ ଓନ୍ଡ ଇଲେକ୍ସନ, ରାଜ୍ୟ ଆକୁ ଇଲେକ୍ସନକୁ ଖର୍ଚ୍ଚ କରିବ, ରାଜ୍ୟ ଦ୍ୱାରା ଖର୍ଚ୍ଚ ହେବ। ଶେଷ ମାସ ରାଜ୍ୟର ଆର୍ଥିକ ସ୍ଥିତି ନାହିଁ, ରାଜ୍ୟ କେନ୍ଦ୍ରର ଆର୍ଥିକ ସ୍ଥିତି ନାହିଁ।
ଆଜିଠାରୁ ଖୋଲିଛି ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ। ଉଠା ଦୋକାନୀ ଓ ବ୍ୟବସାୟୀ ସଂଘ ଭିତରେ ଚାଲିଥିବା ବିବାଦକୁ ନେଇ ଗତ 3 ଦିନ ହେଲା ମାର୍କେଟ ବିଲ୍ଡିଂ ବନ୍ଦ ଥିଲା। ଏନେଇ ଆଜି ବିଏମ୍ସି ଅଫିସ ଘେରାଉ କରିଥିଲା ସେଣ୍ଟ୍ରାଲ ମାର୍କେଟ ସଂଘ। ଅତିରିକ୍ତ ବିଏମ୍ସି କମିଶନରଙ୍କ ସହିତ ଆଲୋଚନା ପରେ ମାର୍କେଟ ବିଲ୍ଡିଂ ଖୋଲିଛି। ବିଏମ୍ସି ଉଠା ଦୋକାନୀଙ୍କ ଉଚ୍ଛେଦ ନେଇ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ମାର୍କେଟ ବିଲ୍ଡିଂ ଆଜିଠାରୁ ଖୋଲିଛି।
ବର୍ତ୍ତମାନ ନିଷ୍ପତ୍ତି ହେଲା, ଆଡ଼ିସନାଲ କମିଶନର ଆମକୁ କନଭିନ୍ସ କରାଇଲେ, କହିଲେ ବି ତମେ ଦୋକାନ ଆଜି ଖୋଲିଦିଅ, ମୁଁ ପ୍ରୋସିଡ଼ିଂ ବର୍ତ୍ତମାନ କରିଦେଇକି ପଠାଇ ଦେଉଛି, କ୍ୟାପିଟାଲ ଥାନାକୁ ପଠାଇ ଦେଉଛି, ଆପଣ ଖୋଲି ଦିଅନ୍ତୁ, ମୋର କିଛି ସେମିତି ନାହିଁ କି ଇଣ୍ଟରେଷ୍ଟ ନାହିଁ ଯେ ଆପଣ ଇଏ। ମୁଁ ଭାବୁଥିଲି ଆପଣ ଖୋଲି ସାରିଲା ପରେ ମୁଁ ପ୍ରୋସିଡ଼ିଂ କପିଟା ଦେଇଥାନ୍ତି। ମୁଁ ଲାଗେ ଆମେ ଖୋଲୁଛୁ, ଆପଣ କଥା ମାନୁଛୁ। ସେ କହିଲେ ମୁଁ ପ୍ରୋସିଡ଼ିଂ ମୋର ରେଡ଼ି କରୁଛି, ରେଡ଼ି କରି ମୁଁ ସନ୍ଧ୍ୟା ସୁଦ୍ଧା କ୍ୟାପିଟାଲ ଥାନାକୁ ପଠାଇଦେବି। ସେଥିପାଇଁ ମୁଁ ତାଙ୍କୁ ଆମ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଧନ୍ୟବାଦ ଦେଉଛି।
କୋଭିଡ ଗାଇଡ଼ଲାଇନ୍ ଅନୁଯାୟୀ ଯାହା ପୂର୍ବରୁ ଆମର ଆଦେଶ ଥିଲା, ଆମେ ସେ ଯେଉଁ ଜିନିଷ ପାଳନ କରୁଥିଲୁ, ଏବେ ବି ସେଇ ଜିନିଷ ପାଳନ କରିବୁ ଏବଂ ସବୁ ଗ୍ରାହକମାନଙ୍କୁ ବି ଅନୁରୋଧ କରୁଛୁ, ସମସ୍ତେ ମାସ୍କ ପିନ୍ଧିକି ଆସନ୍ତୁ ଏବଂ ସବୁ ମାଲିକମାନେ ଏବଂ ଷ୍ଟାଫ୍ମାନେ ସିଏ ତାଙ୍କର ପ୍ରପରଲି ଗାଇଡ଼ଲାଇନ୍ ମାନିକି ଚଳିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏବଂ ଆମର ମାର୍କେଟର ଯେଉଁମାନେ ସବୁ କର୍ମକର୍ତ୍ତା ଭାଇମାନେ ଅଛନ୍ତି, ସେମାନଙ୍କୁ ବି ଆମେ ଆଜି ସନ୍ଧ୍ୟାବେଳେ ମିଟିଂ କରିକି ତାଙ୍କୁ ବି କୁହାଯିବ ଯେ ନାଇଁ, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ଯେଝା ସାମ୍ନାରେ ସିଏ ବି ଦେଖନ୍ତୁ, ଯେମିତି ଭିଡ଼ ନ ହେବ। ଭିଡ଼ ହେଲା ମାନେ, କାରଣ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ କାଲି ସକାଳେ କ'ଣ ବି ଆକ୍ସନ୍ ନେଇପାରେ ଗଭର୍ଣ୍ଣମେଣ୍ଟ, ସେଟା ଆମେ ତ ଜାଣିନୁ। ତେଣୁ ଆଗାମୀ ଦିନ ପାଇଁ ଆମେ ନିଶ୍ଚୟ ଆମ ଆସୋସିଏସନ ତରଫରୁ ଆମେ ସତର୍କ ରହିବୁ।
ଭିତରକନିକା ଜାତୀୟ ଉଦ୍ୟାନ ଓ ଉଦ୍ୟାନ ବାହାରେ ପ୍ରବାହିତ ନଦୀ ନାଳଗୁଡ଼ିକରେ ଥିବା ବଉଳା କୁମ୍ଭୀରମାନଙ୍କ ଗଣନା ଆରମ୍ଭ ହୋଇଛି। ପ୍ରତିବର୍ଷ କୁମ୍ଭୀର ଗଣନା ହେଉଥିବା ପାରମ୍ପରିକ ପଦ୍ଧତି ସହିତ ଚଳିତ ବର୍ଷ ପ୍ରଥମ ଥର ପାଇଁ ପଲିଗନ୍ ସର୍ଚ୍ଚ ମୋବାଇଲ ଆପ୍ରେ କୁମ୍ଭୀର ଗଣନା କରାଯିବା ପାଇଁ ସ୍ଥିର ହୋଇଛି। ଚଳିତ ବର୍ଷ 22ଟି ଟିମ୍ କୁମ୍ଭୀର ଗଣନାରେ ସାମିଲ ହୋଇଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନ ଭିତରେ 17ଟି ଟିମ୍ ଆଉ ଜାତୀୟ ଉଦ୍ୟାନ ବାହାରେ 5ଟି ଟିମ୍ ନିୟୋଜିତ ହୋଇଛନ୍ତି। ପାଣି ଭିତରେ ରହୁଥିବା କୁମ୍ଭୀରଙ୍କୁ କିପରି ଗଣନା କରାଯାଏ ଆଉ ଏ ସଂଖ୍ୟା ପ୍ରକୃତରେ ସତ୍ୟ କି ନାହିଁ, ସେ ନେଇ ଲୋକଙ୍କ ଭିତରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଥାଏ।
ଆମ ସହିତ ପ୍ରାଣୀ ବୈଜ୍ଞାନିକ ତଥା କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, କ'ଣ କହିବେ, ଯେଉଁ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ କୁମ୍ଭୀର ଗଣାଯାଉଛି, ଏ ଯେଉଁ ଶତାଧିକ କୁମ୍ଭୀରମାନେ ରହିଛନ୍ତି ଏଇ ପାଣି ଭିତରେ, କ'ଣ କେମିତି ସାର୍ କୁମ୍ଭୀର ଗଣାଯାଏ?
ଆମର ଭିତରକନିକାର ହାବିଟାଟ୍ରେ ଭାରତରେ ଯେତେ କୁମ୍ଭୀର ଦେଖାନ୍ତି, ଅନ୍ୟାନ୍ୟ ହାବିଟାଟ୍ ସୁନ୍ଦରବନ, ଆଣ୍ଡାମାନ, ଏଥିରେ ଆମର ସଂଖ୍ୟା ଅଧିକ। ଭିତରକନିକାର ଜୁଆରିଆ ନଦୀ ନାଳରେ ପ୍ରତିବର୍ଷ ଶୀତଦିନେ ଆମେ କୁମ୍ଭୀର ଗଣୁଛୁ। ଆଉ କୁମ୍ଭୀର ଗଣିବା ପାଇଁ ଆମର ଯାହା ଦରକାର, ଦରକାରୀ ପରିବେଶ କି କ୍ଲାଇମେଟ୍ ଆମର ଦରକାର, ଆମେ ସମସ୍ତ କ୍ଲାଇମେଟ୍କୁ ଆଧାର କରି ଆମେ ଗଣନା କରିଥାଉ। ସେ ଲାଗି ଆମର ପ୍ରଚୁର ଶୀତ ଦରକାର। ନଦୀ ପଠା ଅଧା ଆମର ଜୁଆର ଯେମିତି ଛାଡ଼ି ଯାଇଥିବ, ଆମେ ଦେଖିବୁ କୁମ୍ଭୀର, ବାସ୍କିଂ କୁମ୍ଭୀର। ତାପରେ ଅନ୍ଧାର ପକ୍ଷ ହେଇଥିବ, କାରଣ ଆମେ ଦିନ ଆଉ ରାତିରେ ଉଭୟ ସମୟରେ କୁମ୍ଭୀର ଗଣିଥାଉ। ତା ଛଡ଼ା ଆମକୁ ନଦୀରେ ଯିବା ସମୟରେ ଆମକୁ ପୁରାପୁରି ଯେମିତି ଆମ ସାଇଲେଣ୍ଟ ମେଣ୍ଟେନ୍ ହେବ, ଆଉ ଛୋଟ ଛୋଟ ବୋଟ୍ ବି ଆମେ ବ୍ୟବହାର କରିଥାଉ ନଦୀ ନାଳରେ। ଆମର ଏଣ୍ଟାୟାର ହାବିଟାଟ୍କୁ ଆମେ 22ଟି ଭାଗରେ ବିଭକ୍ତ କରିଛୁ। ପ୍ରତି ଭାଗରେ ଗୋଟେ ଗୋଟେ ୟୁନିଟ୍ରେ ଆମର 3ରୁ 4 ଜଣ ଅଛନ୍ତି, ଏକ୍ସପର୍ଟମାନଙ୍କୁ ଦିଆହେଇଛି ଦାୟିତ୍ୱ।
କେମିତି କ'ଣ କୁମ୍ଭୀର ଲମ୍ବ କେମିତି ଜଣାଯାଏ, ଜାଣିବାକୁ ପାଆନ୍ତି? ଯେଉଁ କୁମ୍ଭୀରମାନେ ଅଛନ୍ତି ସେମାନେ କିଭଳି ପଏଣ୍ଟ ଆଉଟ୍ କରାଯାଏ ଯେ ଏଇ କୁମ୍ଭୀର, ତାକୁ କେମିତି ମାର୍କିଂ କରାଯାଏ?
ନାଇଁ, ଆମର ଯେଉଁ ୟୁନିଟ୍ ଦିଆହେଇଛି କି ଗୋଟେ ସେନ୍ସସ୍ ୟୁନିଟ୍, ସେମାନଙ୍କୁ ପର୍ଟିକୁଲାର ଏରିଆ ଦିଆହେଇଛି କୁମ୍ଭୀର ଗଣିବା ପାଇଁ। ସେମାନେ ସେଇ ଏରିଆ ଦିନରେ ଯେତିକି ଦେଖିବେ, ସପୋଜ ଗୋଟେ କିଲୋମିଟର ଗଲେ ଦିନରେ, ରାତିରେ ସେଇ ଏରିଆକୁ ଲାଇଟ୍ ପକାଇ ସେମାନେ ଛୋଟ ଛୁଆ ଦେଖିବେ। ଆମେ କୁମ୍ଭୀରର ସଂଖ୍ୟାକୁ ଆମେ ଦୁଇ ଭାଗରେ ଭାଗ କରିଛୁ। ଗୋଟେ ହେଲା ଆମର ଛୋଟ ଛୁଆ ଯେଉଁ 2 ଫୁଟ ଭିତରେ, ତାଠୁ 6 ଫୁଟ ପର୍ଯ୍ୟନ୍ତ। ସେଥିରେ ରାତିରେ ଆମକୁ ସେ ଗଣନାଟା ଆମକୁ ବହୁତ ସକ୍ସେସଫୁଲ୍ ହୁଏ। ଦିନରେ ସେ ଦେଖିବୁ ସେ କାଦୁଅରେ ଲୁଚି ଯାଆନ୍ତି, ଗଛ କୋରରେ ରହିଯାଆନ୍ତି ଛୋଟ ଛୁଆ। ତେଣୁ ଏ ଛୋଟ ଛୁଆଙ୍କୁ ଆମ ରାତି ଗଣନାରେ ଧରାଯାଏ, ବେଶୀ ଭଲ ହୁଏ ଆମେ ଆମର। ଆଉ ଦିନରେ ଆମେ 6 ଫୁଟରୁ ଉର୍ଦ୍ଧ୍ୱ ଗଣିଥାଉ। ଏବେ ଆପଣ ଯେଉଁ ଆମେ ନଦୀରେ ଯାଉଛନ୍ତି, ଜୁଆରିଆ ନଦୀରେ ଯାହା ଦେଖୁଛନ୍ତି, ଦେଖନ୍ତୁ ଦୁଇ ପଟରେ ଆମର ଛୋଟ ବଡ଼ କୁମ୍ଭୀର ପୁରା ବାସ୍କିଂ କରୁଛନ୍ତି, ଯାହାକୁ ଇଂଲିଶରେ ଆମେ କହୁଛୁ ସନ୍ ବାଥିଂ। ଆଉ ସେମାନେ ଯେହେତୁ ଜଳଚର ଉଭୟଚର ପ୍ରାଣୀ ତଥା ସେମାନେ ହେଉଛନ୍ତି ଏକ୍ଟୋଥର୍ମିକ୍ ଯାହାକୁ କହନ୍ତି, ଆଉ ସେମାନେ ଶୀତ ସହିପାରିବେନି। ଆଉ ସେମାନେ ଯେଉଁ ପରିବେଶରେ ରହନ୍ତି ସେଇ ପରିବେଶ ସହିତ ଆଡ଼ଜଷ୍ଟ ହେଇଯାଏ ତାଙ୍କର ଦେହର ଉତ୍ତାପ। ତେଣୁ ଅତ୍ୟଧିକ ଶୀତ ହେଲେ ସେମାନେ ଖରା ପୋଇବା ପାଇଁ ନିଶ୍ଚୟ ଆସିବେ ନଦୀ ପଟାକୁ। ତେଣୁ ଏହି ସମୟରେ ପ୍ରଚୁର ଶୀତ ହେଉଛି ଆମର, ଖରା ବି ଭଲ ଆସୁଛି। ତେଣୁ ଆମେ ଶହ ଶହ ସଂଖ୍ୟାରେ କୁମ୍ଭୀର ଖରା ପୋଇବାର ଆମେ ଦେଖିଥାଉ। ତେଣୁ ଆମକୁ ଗଣନାଟା ସହଜ ହୁଏ ଏହି ସମୟରେ, ଶୀତ ସମୟରେ।
ଯେଉଁ ବଉଳା କୁମ୍ଭୀରକୁ ନେଇକି ଭିତରକନିକା ସାରା ବିଶ୍ୱରେ ପରିଚିତ ଲାଭ କରିଛି, ତ ପର୍ଯ୍ୟଟକମାନେ ଏଠାକୁ ଆସନ୍ତୁ ଏବଂ ଏଇ ଯେଉଁ କୁମ୍ଭୀରମାନେ ରହିଛନ୍ତି ତାଙ୍କର ଜୀବନଶୈଳୀ କିଭଳି ରହିଛି, ସେମାନେ କିଭଳି ଖାଦ୍ୟ ଖାଉଛନ୍ତି ଏହାକୁ ଦେଖନ୍ତୁ ଏବଂ ଯେଉଁ ଭିତରକନିକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାହାକୁ ଅତି ନିକଟରୁ ଉପଭୋଗ କରି ଫେରନ୍ତୁ। ରାଜନଗର ଭିତରକନିକାରୁ ତାପସ ପରିଡ଼ା, କନକ ନ୍ୟୁଜ୍।
ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।